ବିଜେଡିରୁ ଇସ୍ତଫା ଦେଲେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ଗତକାଲି ଅପରାହ୍ନ 4ଟା ବେଳେ ବାଲେଶ୍ୱର ସହର ଉପକଣ୍ଠ ସରସ୍ୱତୀପୁର ସ୍ଥିତ ହେରିଟେଜ କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଡକାଇ ଶ୍ରୀ ଜେନା ଏହି ସୂଚନା ଦେଇଛନ୍ତି। ଶ୍ରୀ ଜେନା ଦୀର୍ଘ ବର୍ଷ ଧରି ଦଳର ସକ୍ରିୟ ସଦସ୍ୟ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ 2009ରେ ରେମୁଣା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ଦଳରେ ତାଙ୍କୁ ଅଣଦେଖା କରାଯାଇଥିଲା। କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ପରିଚାଳିତ ହୋଇ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଆଗ ଭଳି ଆଉ ଗୁରୁତ୍ୱ ଦେଇନଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆଗ ଭଳି ଭେଟି ହେଉନାହିଁ। ଦଳରେ ବାବୁଗିରିକୁ ପ୍ରାଧାନ୍ୟ ଦିଆଯାଉଛି। କ୍ଷମତା ନିଶାରେ ବିଜେପି ଭଳି ଏକ ସାମ୍ପ୍ରଦାୟିକତାରେ ବିଶ୍ୱାସ କରୁଥିବା ଦଳ ସହ ବିଜେଡି ପୁଣି ଥରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିବା ତାଙ୍କୁ ବ୍ୟଥିତ କରିଛି। ଏବେ ବିଜେଡି ବିଜେପିର ବି ଟିମ୍ ହୋଇଯାଇଛି। ଆଉ ଏସବୁ କାରଣ ପାଇଁ ସେ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରେମୁଣାବାସୀଙ୍କ ସେବା ପାଇଁ ଖୁବ୍ ଶୀଘ୍ର ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖିଥିବା ଏକ ଜାତୀୟ ଦଳରେ ସେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି।
ଆଜି ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି ଏଇଥିପାଇଁ ଯେ ଛାତ୍ର ରାଜନୀତିରୁ ଆସି ବହୁ ଘାତ ପ୍ରତିଘାତ ଭିତରେ 2009ରେ ପ୍ରଥମ ବିଧାୟକ ହେଲା ପରେ ସେତେବେଳେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିଲେ। ସେଇଥିପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇ ବିଧାୟକ ହେଲି। ପୁଣି ବିଧାୟକ 2014ରେ ହେଇ ହାରିଲି। ତା ସତ୍ତ୍ୱେ ମଧ୍ୟ ଦଳ ସଂଗଠନକୁ ମଜବୁତ କରିବା, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ମୋର କାମ। ମୁଁ ଜଣେ ସଦାବେଳିଆ କର୍ମୀ ହିସାବରେ ଥିଲି। ଅଧୁନା ଅନୁଭବ କଲି ଯେ ମୋର ଦଳର ମୋତେ ଆଉ ଆବଶ୍ୟକତା ନାହିଁ। ମୋର ନେତୃମଣ୍ଡଳୀ ଯେଭଳି ଗୁରୁତ୍ୱ ଦେବା କଥା ସେଇଭଳି ଭାବରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏକ ସାମ୍ପ୍ରଦାୟିକ ଦଳ ସହିତ ଯେତେବେଳେ ବୁଝାମଣା ଷ୍ଟେଜକୁ ଯାଉଛି, ସେତେବେଳେ ବାମପନ୍ଥୀ ଚିନ୍ତାଧାରାରୁ ଆସି ଯେ ଧର୍ମନିରପେକ୍ଷତାକୁ ରକ୍ଷା କରିବା, ସମ୍ବିଧାନକୁ ରକ୍ଷା କରିବା ଏବଂ ଦେଶର ଗଣତନ୍ତ୍ରକୁ ବଜାୟ ରଖିବା, ରାଜ୍ୟର ବିକାଶ, ମୋ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ ଆଜି ପ୍ରାଥମିକ ଦଳ ସଦସ୍ୟ ବିଜୁ ଜନତା ଦଳରୁ ଇସ୍ତଫା ଦେଲି। ଏବଂ ପରବର୍ତ୍ତୀ ସମୟରେ 2-3 ଦିନ ଭିତରେ ମଧ୍ୟ ସ୍ପଷ୍ଟ ପ୍ରମାଣ ହେଇଯିବ, ଚିତ୍ର ସ୍ପଷ୍ଟ ହେଇଯିବ ଯେ ମୁଁ ତ ପ୍ରଥମରୁ କହିଛି ଆଗେ ମାଟି ତାପରେ ପାର୍ଟି। ଏଇ ନାରାବାଜି ନେଇ ଯେତେବେଳେ ରେମୁଣାରେ ବୁଲୁଛି, ସେତେବେଳେ ରେମୁଣାବାସୀ ଏକ ନିର୍ଣ୍ଣାୟକ ଭୂମିକା ମୋ ଉପରେ ନେବେ, ସେ ଦୃଢ଼ ବିଶ୍ୱାସ ମୋର ଅଛି। ବୁଟାବୁଟି ଭାବରେ ମେଣ୍ଟ ଏଇଠୁ ଆଘାତ, ଟିକଟ ତ ନିଶ୍ଚିତ ଭାବରେ କ୍ଷମତା ତ ନିଶ୍ଚୟ, କାରଣ ମୁଁ 2019ରେ ଦାବିଦାର ଥିଲି। 2024ରେ ଯଦି ଟିକଟ ନ ମିଳେ, ଯେଉଁ ମୋତେ ଯେଉଁ ଦୁଇ ଦୂତ ଡାକିଲା ପରେ ଯେଉଁ ନେଗେଟିଭ ଆଟିଚ୍ୟୁଡ୍ ନେବା, ଏଇଟା ମୋତେ ଆଘାତ ଦିଏ। ମେଣ୍ଟ ଏକ ନୀତି ଆଦର୍ଶରେ, ମୁଁ ଏକ ଅନ୍ୟ ଆଦର୍ଶରେ। ଯେଉଁ ମେଣ୍ଟ ଯେଉଁ ନୀତି ଆଦର୍ଶରେ ଯାଉଛି, ମୋର ଧାରା ବିଚାରଧାରା ସେ ଧାରା ଭିତରେ ଖାପ ଖାଉନାହିଁ। ନାଇଁ, ଟିକଟ ଯେତେବେଳେ ଆସିବ, ସମୟ ଯେତେବେଳେ ଆସିବ, ଯଦି ରାଜ୍ୟ ନେତୃମଣ୍ଡଳୀ ଯଦି ସେଟା ଅନୁଭବ କରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେ ଧର୍ମନିରପେକ୍ଷତାକୁ ବଜାୟ ରଖିବା ପାଇଁ ଯଦି ଦଳ ପୁଣି ଥରେ ଚିନ୍ତା କରେ, ନିଶ୍ଚିତ ଭାବରେ ଦଳର ସୁପ୍ରିମ କଥାକୁ ଗ୍ରହଣ କରିପାରେ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାମୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।